ସରକାରୀ ଶିକ୍ଷକଙ୍କୁ ଖାଉଛି ଚିନ୍ତା। ପିଲାଙ୍କୁ ପାସ୍ କରିବା ଛାଡି ନିଜେ ପାସ୍ କଥା ଭାବିଲେଣି ଶିକ୍ଷକ। ଦର୍ଶକବନ୍ଧୁ, ଏଣିକି ସ୍କୁଲ ଶିକ୍ଷକମାନଙ୍କୁ ଲାଗିଲାଣି ଚାକିରି ଚିନ୍ତା। ଓଡ଼ିଶାର 80,000 ଶିକ୍ଷକ ଶିକ୍ଷୟିତ୍ରୀ ଓଟିଇଟି ପରୀକ୍ଷା ଦେଇନଥିବା ବେଳେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସେମାନଙ୍କୁ ଚିନ୍ତାରେ ପକାଇଛି। ଏଣିକି ସୁପ୍ରିମକୋର୍ଟଙ୍କ ଟିଇଟି ରାୟର ତର୍ଜମା କରିବେ ରାଜ୍ୟ ସରକାର। ଶିକ୍ଷକଙ୍କ ସ୍ୱାର୍ଥକୁ ଦେବେ ଗୁରୁତ୍ୱ। ଚାକିରି ପାଇଁ ଟିଇଟି ବାଧ୍ୟତାମୂଳକ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ଏହିଭଳି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ମନ୍ତ୍ରୀ କହିଛନ୍ତି, ଶିକ୍ଷକଙ୍କ ସ୍ୱାର୍ଥ ବି ଦେଖିବାର ଆବଶ୍ୟକତା ରହିଛି। ସବୁ ଦିଗରୁ ବିଚାର କରିବା ସହ ଶିକ୍ଷକଙ୍କ ସ୍ୱାର୍ଥକୁ ସର୍ବାଧିକ ଗୁରୁତ୍ୱ ଦିଆଯିବ। ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଦୀପଙ୍କର ଦତ୍ତ ଏବଂ ଜଷ୍ଟିସ୍ ମନମୋହନଙ୍କ ଖଣ୍ଡପୀଠ ଏହି ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ରାୟ ଜଣାଇଛନ୍ତି, ଯେଉଁଥିରେ ସ୍ପଷ୍ଟ ଉଲ୍ଲେଖ ରହିଛି ଯେ ଚାକିରିରେ ଥିବା ଶିକ୍ଷକମାନଙ୍କୁ 2 ବର୍ଷରେ ଟିଇଟି ପାସ୍ କରିବାକୁ ପଡ଼ିବ। ଅବସର 5 ବର୍ଷରୁ ଅଧିକ ଥିଲେ ଟିଇଟି ଉତ୍ତୀର୍ଣ୍ଣ ହେବା ବାଧ୍ୟତାମୂଳକ। ଯୋଗ୍ୟତା ହାସଲ କରିବାରେ ଅସମର୍ଥ କିମ୍ବା କ୍ୱାଲିଫାଏ କରି ନ ପାରିଲେ ଚାକିରିରୁ ଇସ୍ତଫା ଦେବେ, ନହେଲେ ଟର୍ମିନାଲ ସୁବିଧା ସହ ବାଧ୍ୟତାମୂଳକ ଅବସର ନେବେ। ତେବେ ଆଉ 5 ବର୍ଷ ଚାକିରି ଥିବା ଶିକ୍ଷକଙ୍କୁ ମିଳିଛି ସୁପ୍ରିମ ଆଶ୍ୱସ୍ତି। ଯେଉଁ ଶିକ୍ଷକଙ୍କ ଅବସରରେ 5 ବର୍ଷରୁ କମ୍ ଅଛି, ସେମାନଙ୍କ ପାଇଁ ଟିଇଟି ଦରକାର ନାହିଁ। ତେବେ ସରକାର ସଂଖ୍ୟାଲଘୁଙ୍କ ଶିକ୍ଷାନୁଷ୍ଠାନ କ୍ଷେତ୍ରରେ ନିଷ୍ପତ୍ତି ବୃହତ ଖଣ୍ଡପୀଠ ନେବେ। ଏପଟେ ସୁପ୍ରିମକୋର୍ଟଙ୍କ ରାୟକୁ ଶିକ୍ଷକ ସଂଘ ବିରୋଧ କରିଛି। 2011 ଜୁଲାଇ ପରଠୁ ଶିକ୍ଷକମାନେ ଇଲିଜିବିଲିଟି ଟେଷ୍ଟ ଦେଇ ଚାକିରି କରିଛନ୍ତି। ପୂର୍ବରୁ ଏହିଭଳି ବ୍ୟବସ୍ଥା ନଥିଲା। ବର୍ତ୍ତମାନ ନିଷ୍ପତ୍ତିର ତର୍ଜମା ପରେ ପଦକ୍ଷେପ ନିଆଯିବ ବୋଲି ରାଜ୍ୟ ପ୍ରାଥମିକ ଶିକ୍ଷକ ସଂଘ କହିଛି। ଶିକ୍ଷାଦାନ ପାଇଁ ଟିଇଟି ବାଧ୍ୟତାମୂଳକ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ପିଟିସନ ଦାଖଲ କରିଥିଲେ ତାମିଲନାଡୁ ଓ ମହାରାଷ୍ଟ୍ର ସମେତ ବିଭିନ୍ନ ଶିକ୍ଷକ ସଂଘ। ଶିକ୍ଷକ ଯୋଗ୍ୟତା ପରୀକ୍ଷା ଏକ ଜାତୀୟ ସ୍ତରୀୟ ଯୋଗ୍ୟତା ପରୀକ୍ଷା। ଏହାକୁ 2010ରେ ଅନିବାର୍ଯ୍ୟ କରିଥିଲା National Council for Teacher Education, ଯେଉଁଥିରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ସରକାରୀ ଶିକ୍ଷକଙ୍କ ପାଇଁ ଟିଇଟି ପାସ୍ କରିବା ବାଧ୍ୟତାମୂଳକ କରାଯାଇଥିଲା। ଏନ୍ସିଟିସି ପରୀକ୍ଷା ବିରୁଦ୍ଧରେ କୋର୍ଟରେ ଦାୟର ହୋଇଥିଲା ପିଟିସନ। ପୂର୍ବରୁ ଚାକିରିରେ ଥିବା ଶିକ୍ଷକଙ୍କ ଉପରେ ଟିଇଟି ଲାଗୁ କରିବାକୁ ବିରୋଧ କରିଥିଲେ ଆବେଦନକାରୀ। ତେବେ ରାଜ୍ୟ କର୍ତ୍ତୃପକ୍ଷ ଏହାକୁ ଗୁଣାତ୍ମକ ମାନଦଣ୍ଡ ଭାବରେ ସମର୍ଥନ କରିଥିଲେ। ଏବେ ସୁପ୍ରିମକୋର୍ଟ ଚାକିରିରେ ରହିବା ଓ ପ୍ରମୋସନ ପାଇଁ ଟିଇଟିକୁ ବାଧ୍ୟତାମୂଳକ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।